ତଦନ୍ତ କରିବାକୁ ଯାଇ ଅପରାଧୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପୋଲିସ ଅଧିକାରୀ। ଯାଜପୁର ଜିଲ୍ଲା କୋରେଇ ଥାନା ଭାରପ୍ରାପ୍ତ ଅଧିକାରୀ ରାକେଶ ତ୍ରିପାଠୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଅପରାଧୀ। ଏକ ବାଇକ୍ ଚୋରି ଅଭିଯୋଗରେ କୋରେଇ ଥାନା ଅନ୍ତର୍ଗତ ପୂର୍ବ କୋର୍ଟ ହାଟ ନିକଟରେ ଥିବା କନ୍ତୋର ତେଲୁଗୁ ବସ୍ତିରେ ଚୋରି ବାଇକ୍ର ତଦନ୍ତ କରିବା ସମୟରେ କିଛି ଦୁର୍ବୃତ୍ତ ଅଚାନକ ଆସି ଥାନା କର୍ମଚାରୀଙ୍କ ସମେତ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଥାନା ଗାଡ଼ିକୁ ଭଙ୍ଗାରୁଜା କରିବା ସହ ପଥର ଢେଲା ଫୋପାଡ଼ିଥିଲେ। ସୂଚନା ଅନୁଯାୟୀ, କୁଆଖିଆ ଥାନା ଅଞ୍ଚଳରୁ ଚୋରି ହୋଇଥିବା ଏକ ବାଇକ୍ ସିଜ୍ କରିବାକୁ ଆଜି କୋରେଇ ପୋଲିସ କାନ୍ତୋର ପଞ୍ଚାୟତ ତେଲେଙ୍ଗା ବସ୍ତିକୁ ଆସି ଚୋରଙ୍କୁ କାବୁ କରୁଥିବା ବେଳେ ତେଲେଙ୍ଗା ବସ୍ତିର କିଛି ମହିଳା ସଂଘବଦ୍ଧ ଭାବେ ପୋଲିସକୁ ଆକ୍ରମଣ କରି ଗାଡ଼ି ଛଡ଼ାଇ ନେବା ସହ ଦୁର୍ବୃତ୍ତଙ୍କୁ ସେଠାରୁ ଫେରାର କରି ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ।
12:30ରେ ମୁଁ ଆସିଲା, ଦେଖିଲା ଗାଡ଼ି ମୋର ନଥିଲା। ସେଠୁ ମୁଁ କୁଆଖିଆ ଥାନାରେ ଏଫଆଇଆର୍ କରିଥିଲି। ସେଠୁ ଆଜି ଲାଇନ୍ ବାଲା ଆସି ମୋତେ କହିଲେ ଯେ କୋରେଇ ଥାନାରେ 7 ଖଣ୍ଡି ଗାଡ଼ି ଧରା ପଡ଼ିଛି ବୋଲି। ଆମେ କୋରେଇ ଥାନାକୁ ଆସିଥିଲୁ। ଗାଡ଼ି ଆମେ ଆସିଲା ବେଳକୁ ସେ ଗାଡ଼ି ଆମର ନଥିଲା। ଜଣେ ଭାଇ ଆମକୁ ଆଡ୍ରେସ୍ ଦେଲେ ଯେ ତୁମେ କନ୍ତର ହାଟକୁ ଯାଇକି ବୁଲି ଆସ, ସେ କେରା ସବୁ ଦେଉଛନ୍ତି। ସେଠୁ ଆମ କନ୍ତର ହାଟ କତିକି ଗଲୁ। ଗଲାବେଳକୁ ଆମେ ଦେଖିଲୁ ଯେ ଗୋଟେ ଚାନ୍ଦିନୀ ଟାଇପ୍ର ହେଇଛି, 10-12 ଜଣ ସେଠି ବସିକି ମଦ ପିଉଛନ୍ତି। ଆମ ଗାଡ଼ିଟା ସେ ସାମ୍ନାରେ ଥୁଆ ହେଇଥିଲା। ଆମେ ସେଠିକି ଯିବା ପାଇଁ ଡର ଲାଗିଲା। ଆମେ ଅନଲାଇନ୍ରେ ସାର୍ଙ୍କ ନମ୍ବର ବାହାର କଲୁ, କୋରେଇ ଥାନା ସାର୍ଙ୍କ ନମ୍ବର ବାହାର କଲୁ। ବାହାର କଲା ପରେ ସାର୍ଙ୍କୁ ଫୋନ୍ କଲୁ। ସାର୍ କହିଲେ ଆମେ ଯାଇ ପହଞ୍ଚୁଛୁ। ସାର୍ ପହଞ୍ଚିଲେ। ପହଞ୍ଚିବା ଭିତରେ ସାର୍ କହିଲେ ତୁମେ ଯାଇକି ତା ଗାଡ଼ିଟାକୁ ଧର। ଆମେ ଯାଇ ଗାଡ଼ିଟାକୁ ଧରିଲୁ। ସାର୍ ଯାଇ ପହଞ୍ଚିଲେ। ସେ ତାପରେ ଦୁଇ ଜଣଙ୍କୁ ସାର୍ ଧରିଲେ। ବୋଲେରୋ ଭିତରେ ପୁରେଇଲା ପରେ ତାପରେ ତାଙ୍କ ମାଇପେ ସ୍ତ୍ରୀ ଲୋକ ଯେତେ ଆସି ସବୁ ପହଞ୍ଚିଗଲେ। ସାର୍କୁ ଛଡ଼ାମଡ଼ା ହେଇକି ସେ ବାହାରିବାକୁ ଚେଷ୍ଟା କଲେ। ସେଠୁ ଗୋଟେ ପିଲାଟେ ସେ ବାହାରି ଯାଇ ସେ ବୋଲେରୋକୁ ଟେକା ଭୁଷା ଫୋପାଡ଼ି ସେ ବୋଲେରୋଟିକି, ସାର୍ଙ୍କ ବୋଲେରୋ କାଚ ଫାଚ ଭାଙ୍ଗି ଦେଇଛି।
ଯେତେବେଳେ ଯେଉଁ ଏଇ ଚୋରି ମାନେ ଭାର ବଢ଼ୁଛି, ସେତେବେଳକୁ ଯେଉଁ ପୋଲିସ ଉପରେ ଆକ୍ରମଣ ହେଉଛି, ଏଇଟା କିଭଳି ଭାବରେ ଆପଣ ଦେଖୁଛନ୍ତି?
ସେଟା ସାର୍ ସତ କଥା କହିବାକୁ ଗଲେ ଆମ ଓଡ଼ିଆ ଲୋକ ଏତେ କରିବେନି। ଏମାନେ ଯେଉଁ ଆସୁଛନ୍ତି ବାହାରୁ ଆସି ଆମ ଓଡ଼ିଶାରେ ରହିଛନ୍ତି, ଆମ ଓଡ଼ିଶାକୁ ସରକାର ସେ ଦବେଇକି ରଖୁଛନ୍ତି ହେଲା। ମାନେ ଆମ ଓଡ଼ିଶା ଓଡ଼ିଆ ଲୋକ ଏତେ
ଭାବୁଛନ୍ତି ସରକାର ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ସରକାର ଯଦି ଏଇଟା ଯଦି ଦେଖନ୍ତେ ଠିକ୍ସେ, ଲୋକ ବି ଖଣ୍ଡେ ଗାଡ଼ି ଯିଏ ବାଇକ୍ କଲା କେତେ କଷ୍ଟ ସେ କରୁଛି, ତାକୁ ଚୋରି କରି ନେଇଯିବାକୁ ସେ କେତେ ହତାଶ ହେଉଛି, ଯିଏ କରୁଛି ସେ କଥା ସେ ଜାଣିଛି।
ଆକ୍ରମଣରେ କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଥିବା ନିଜେ ଅନୁଭବ କରୁଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା ଏବେ ପୋଲିସ କିଭଳି ଡିଲ୍ କରିବ ଏଭଳି ଅପରାଧୀଙ୍କ ସହ। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।